ରାଉରକେଲା ସ୍ୱତନ୍ତ୍ର କାରାଗାରରେ କରୋନା ଆକ୍ରାନ୍ତ। କାରାଗାରର ଜଣେ କର୍ମଚାରୀଙ୍କୁ କାଶ ଥଣ୍ଡା ପରେ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିଛି। ଏହାପରେ ସ୍ୱତନ୍ତ୍ର କାରାଗାରରେ ଥିବା କଏଦୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ମୋଟ 30 ଜଣ କଏଦୀଙ୍କ ମଧ୍ୟରୁ 17 ଜଣ କରୋନାରେ ସଂକ୍ରମିତ ଅଛନ୍ତି। ଏହାକୁ ନେଇ ଜେଲ୍ ପ୍ରଶାସନ ଚିନ୍ତାରେ ପଡ଼ିଛନ୍ତି। ଏହାପରେ କାରାଗାରକୁ ବିଶୋଧନୀକରଣ କରାଯାଇଛି। ସଂକ୍ରମଣ ନ ବ୍ୟାପିବା ପାଇଁ ଆକ୍ରାନ୍ତଙ୍କୁ ଆଇସୋଲେସନରେ ରଖାଯାଇଥିବା ଅଧୀକ୍ଷକ ରବୀନ୍ଦ୍ରନାଥ ମାହାଲି ସୂଚନା ଦେଇଛନ୍ତି।
ଫିମେଲ ୱାର୍ଡର ଅଛନ୍ତି, ବୁଝିଲେ କି?
ହଁ।
ତାଙ୍କ ବର OSP ରେ ବାଟାଲିୟନରେ ଚାକିରି କରୁଛନ୍ତି। ତାକୁ ପଜିଟିଭ ହେଲା। ତ ତା ଫ୍ୟାମିଲିକୁ ପଜିଟିଭ ହେଲା ବେଳକୁ ସେ ଫିମେଲ ୱାର୍ଡରକୁ ବି ପଜିଟିଭ ହେଲା।
ହଁ।
ସେଇଠୁ ସେ ଆମର ଯୋଉ କନଭିକ୍ଟ ଯିଏ ଆମର ସେ ଜିନିଷ ପତ୍ର ନେବା ଆଣିବା କରେ, ଭଲ ମନ୍ଦ ବୁଝାବୁଝି କରେ, ସେ ତାକୁ ଯୋଉ ହେଲା, ତ ସିଏ ଯୋଉଠି ୱାର୍ଡରେ ରହୁଥିଲା ସେଇଠୁ ସେ ତା ଲିଙ୍କରେ ହେଇଛି। ଆଉ ନାଇଁ, ହସ୍ପିଟାଲକୁ ତ ସିଫ୍ଟ ହେଇନାହିଁ। ଆମର ଆପାର ସେଲ୍ ଗୋଟେ ଅଛି, ମାନେ ଅଲଗା ଆଇସୋଲେସନରେ ରଖୁଛୁ ସେମାନଙ୍କୁ।